ଆମେମାନେ ପୂର୍ବ ଶ୍ରେଣୀରେ ତଥା ଷଷ୍ଠ ଶ୍ରେଣୀରେ ପୂର୍ଣ୍ଣ ସଂଖ୍ୟା ଆଧାରରେ ଏହା ପଢ଼ିକିରି ଆସିଛନ୍ତି ଯେ କି ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟାଟିଏ ବିୟୋଗ କରିବା ଯାହା, ତେବେ ଗୋଟିଏ ସଂଖ୍ୟାରେ ଅନ୍ୟ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ ଯୋଗ କରିବା ତାହା। ତେବେ ଏପରି ସ୍ଥଳରେ ବୁଝିବାକୁ ଯାଇ ଯଦି ଆମେ ଏକୁ ଏକ ସଂଖ୍ୟା ବୋଲି ସ୍ଥିରକୃତ କରିବା ଏବଂ ଅନ୍ୟ ଏକ ସଂଖ୍ୟା ବିକୁ ଫେଡ଼ାଣ ଚିହ୍ନ ଦେଇ ଲେଖିବା କାର୍ଯ୍ୟ କରିବା, ତେବେ ଏପରି କ୍ଷେତ୍ରରେ ଆମେ ଏହାକୁ ଏହି ଆଧାରରେ ଲେଖିବା କାର୍ଯ୍ୟ କରିପାରିବା, ଯେପରି ଏ ମିଶାଣ ମାଇନସ୍ ବି। ଯଦି ଏ ର ମୂଲ୍ୟ -3 ହୁଏ ଏବଂ ବି ର ମୂଲ୍ୟ 7 ହୁଏ, ଏ ମାଇନସ୍ ବି ଅର୍ଥାତ୍ -3 ମାଇନସ୍ 7, ତେବେ ଏହାକୁ ଯୋଗ ଚିହ୍ନ ହିସାବରେ ପରିପ୍ରକାଶ କରି ଏହାର ଯୋଗାତ୍ମକ ବିଲୋମୀ ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ରୂପେ ଲେଖିବା କ୍ଷେତ୍ରରେ ଆଗକୁ ବଢ଼ି ଆମେ ଏହିପରି ଭାବେ ଲେଖିପାରିବା, ଯେପରି -3 ମିଶାଣ -7। ତେବେ ଆମେ ବୁଝିଛନ୍ତି ଯେ କି ବି ର ମୂଲ୍ୟ 7 ହୋଇଥାଏ, ଯେଉଁ ସ୍ଥଳରେ ଏଠି ଆମେ -7 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିଲେ। ତେବେ ଏପରି ସ୍ଥଳରେ ଆମେ ଏହାର ଉତ୍ତର -10 ବୋଲି ସ୍ଥିରକୃତ କରିପାରିବା। ଯଦି ଆମେ ଆଉ ଏକ ଉଦାହରଣ ନେବା, ଯେପରି ଏ ର ମୂଲ୍ୟ 7 ହୁଏ ଏବଂ ବି ର ମୂଲ୍ୟ -5 ହୁଏ, ତେବେ ଏପରି ଆଧାରରେ ଲେଖିବାକୁ ଯାଇ ଏ ମାଇନସ୍ ବି ସମାନ 7 ଫେଡ଼ାଣ ଫେଡ଼ାଣ 5 ବୋଲି ଏଠି ଲେଖିବା କାର୍ଯ୍ୟ କରିପାରିବା। ତେବେ ଏହାକୁ ଯୋଗାତ୍ମକ ବିଲୋମୀ ହିସାବରେ ପରିପ୍ରକାଶ କରି ଯୋଗ ଚିହ୍ନ ଆଧାରରେ ଲେଖିବା କାର୍ଯ୍ୟ କଲେ ଆମେ ଏହାକୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଯେପରି 7 ମିଶାଣ 5 ସମାନ 12। ବୀଜଗାଣିତିକ ରାଶି କ୍ଷେତ୍ରରେ ସଦୃଶ ପଦ ଥାଇ ଆମେ ଯେପରି ଭାବେ ଯୋଗ ପ୍ରକ୍ରିୟା ସମ୍ପାଦିତ କରୁଥିଲେ, ଠିକ୍ ସେହିପରି ଆଧାରରେ ଆମେ ବିୟୋଗ ପ୍ରକ୍ରିୟା ସମ୍ପାଦିତ କରିପାରିବା ଏବଂ ବିୟୋଗ ଫଳ ମଧ୍ୟ ସ୍ଥିରକୃତ କରିପାରିବା। ଯଦି ଆମେ ଏକ ଉଦାହରଣ ନେବା, ଏକ ବୀଜଗାଣିତିକ ରାଶି ସ୍ଥିର କରିବା ଏବଂ ଗୋଟିକୁ 7xyz ବୋଲି ପଢ଼ିବା କାର୍ଯ୍ୟ କରି ଅନ୍ୟଟିକୁ -3xyz ପଢ଼ିବା କାର୍ଯ୍ୟ କରିବା, ତେବେ ଏପରି ସ୍ଥଳରେ ବିୟୋଗ କାର୍ଯ୍ୟ କରିବାକୁ ଯାଇ ଆମେ ବିୟୋଗ ଚିହ୍ନ ଦେଇ ଦ୍ୱିତୀୟ ସଂଖ୍ୟାଟିକୁ ବନ୍ଧନୀ ମଧ୍ୟରେ ରଖିବା କାର୍ଯ୍ୟ କରିବା ଏବଂ ଏହାପରେ 7xyz ଲେଖିବା କାର୍ଯ୍ୟ କରି ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣିବା ଦ୍ୱାରା ପ୍ଲସ୍ ଚିହ୍ନ ହୋଇଥାଏ। ସେହିପରି ଭାବେ 3xyz ଲେଖିବା କାର୍ଯ୍ୟ କରିବା ଏବଂ 7xyzକୁ 7 ଗୁଣନ xyz ରୂପେ ଲେଖିବା କାର୍ଯ୍ୟ କରି ସେହିପରି ଭାବେ 3xyzକୁ 3 ଗୁଣନ xyz ରୂପେ ଲେଖିବା କାର୍ଯ୍ୟ କରି ଆମେ xyzକୁ କମନ ଆଣି ଅର୍ଥାତ୍ ବଣ୍ଟନ ନିୟମ ଆଧାରରେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ 7 ପ୍ଲସ୍ 3 ବୋଲି ଲେଖିବା କାର୍ଯ୍ୟ କରିପାରିଥାଉ। XYZରେ 10କୁ ଗୁଣନ କାର୍ଯ୍ୟ କରି ଏହାର ଉତ୍ତର ଆମେ 10xyz ପଢ଼ିବା କାର୍ଯ୍ୟ କରିଥାଉ। ଚାଲ ଆଉ ଏକ ଉଦାହରଣ ପଢ଼ି ନେବା, ଯେପରି 3xy ସ୍କୋୟାରରୁ 2xy square ବିୟୋଗ କାର୍ଯ୍ୟ କରିବାକୁ ଦିଆଯାଇଥାଏ। ତେବେ ଏପରି ସ୍ଥଳରେ ଆମେ ଲେଖିବା କାର୍ଯ୍ୟ କଲେ ଏହାକୁ ଲେଖିପାରିବା 3xy square minus 2xy square। ସେହିପରି ଭାବେ 3 ଗୁଣନ xy square ରୂପେ ଲେଖିବା କାର୍ଯ୍ୟ କରି ଏହାକୁ ଆମେ 2 ଗୁଣନ xy square ଲେଖିବା କାର୍ଯ୍ୟ କରିପାରିଥାଉ। ତେବେ ଏପରି କ୍ଷେତ୍ରରେ xy ସ୍କୋୟାରକୁ କମନ ଆଣି 3 ମାଇନସ୍ 2 ଲେଖିବା କାର୍ଯ୍ୟ କରିପାରିଥାଉ। ତେବେ ଏପରି ଆଧାରରେ ବୁଝିବାକୁ ଯାଇ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କାର୍ଯ୍ୟ କରିପାରିଥାଉ।
ତେବେ ଏପରି ସ୍ଥଳରେ ଯୋଗ ଚିହ୍ନ ହିସାବରେ ପରିପ୍ରକାଶ ନ କରି ମଧ୍ୟ ଆମେ ଏହାକୁ ଏକ୍ସ ୱାଇ ସ୍କୋୟାର ବୋଲି ଉତ୍ତର ପଢ଼ିବା କାର୍ଯ୍ୟ କରିପାରିବା। ଯଦି ତୁମକୁ ଏପରି ଏକ ପ୍ରଶ୍ନ ଦିଆଯାଏ, -5y ସ୍କୋୟାରରୁ ୱାଇ ସ୍କୋୟାରକୁ ବିୟୋଗ କର, ତେବେ ଏପରି ସ୍ଥଳରେ ଲେଖିବା କାର୍ଯ୍ୟ କରି ତୁମେ ଲେଖିପାରିବ -5y square minus y square ଏବଂ -5y ସ୍କୋୟାରକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିପାରିବା -5 ଗୁଣନ ୱାଇ ସ୍କୋୟାର ମାଇନସ୍ 1 ଗୁଣନ ୱାଇ ସ୍କୋୟାର। ତେବେ ୱାଇ ସ୍କୋୟାରକୁ କମନ୍ ଆଣିବା କାର୍ଯ୍ୟ କରି ଆମେ ବନ୍ଧନୀ ମଧ୍ୟରେ -5 ମାଇନସ୍ 1 ଲେଖିବା କାର୍ଯ୍ୟ କରିପାରିବା। ତେବେ ଏପରି ଆଧାରରେ ବୁଝିବାକୁ ଯାଇ ଆମେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ କ୍ରିୟା ସମ୍ପାଦିତ କରିବାକୁ ହେଲେ ଆମେ ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟରେ ପଢ଼ିବା କାର୍ଯ୍ୟ କରିଥିଲେ, ଯେପରି ଭାବେ ବିୟୋଗ କ୍ରିୟାକୁ ଆମେ ଯୋଗ ଆଧାରରେ ଲେଖି ଏହାକୁ ଦର୍ଶାଇବା କାର୍ଯ୍ୟ କରିପାରିବା। ଯେପରି ଲେଖିଲେ -5 ମିଶାଣ -1। ସେହିପରି ଭାବେ ଆମେ ୱାଇ ସ୍କୋୟାର ଗୁଣନ -5 ମାଇନସ୍ 1ର ଯୋଗଫଳ -6 ହୋଇଥାଏ। ତେବେ ଏପରି ସ୍ଥଳରେ ୱାଇ ସ୍କୋୟାର ଗୁଣନ -6 ଲେଖିବା କାର୍ଯ୍ୟ କରି ଏହାର ଗୁଣଫଳ ସ୍ଥିର କଲେ ଆମେ -6 ୱାଇ ସ୍କୋୟାର ପାଇଥାଉ, ଯାହାକୁ ଆମେ ବିୟୋଗ ଫଳ ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ବିୟୋଗ କାର୍ଯ୍ୟ କରିବାକୁ ଯାଇ ଆମେ ଏ କ୍ଷେତ୍ରରେ ଦୁଇଟି ବୀଜଗଣିତ ରାଶି ପଢ଼ିବା କାର୍ଯ୍ୟ କରୁଛନ୍ତି। ଯେପରି ଭାବେ ଗୋଟିକୁ ପଢ଼ିବା କାର୍ଯ୍ୟ କଲେ ଆମେ 5p minus q minus 2r ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଅନ୍ୟ ଏକ ବୀଜଗାଣିତିକ ରାଶିକୁ ପଢ଼ିବା କାର୍ଯ୍ୟ କରି 3p minus 2q plus r ବୋଲି ପଢ଼ିଥାଉ। ତେବେ ଏପରି ସ୍ଥଳରେ ଦୁଇଟି ବୀଜଗଣିତ ରାଶିର ବିୟୋଗ କାର୍ଯ୍ୟ କରିବାକୁ ଯାଇ ଆମେ ଦୁଇଟି ରାଶି ମଧ୍ୟରେ ବିୟୋଗ ଚିହ୍ନ ଦେଇଥାଉ। ସେହିପରି ଭାବେ ଏହାକୁ ଧାଡ଼ି ପ୍ରଣାଳୀରେ ସମାଧାନ କରିବା ଦିଗରେ ଆଗକୁ ବଢ଼ି ଆମେ ପ୍ରଥମ ବୀଜଗାଣିତିକ ରାଶିଟିକୁ ଲେଖିବା କାର୍ଯ୍ୟ କଲେ 5p minus q minus 2r। ସେହିପରି ଭାବେ ମାଇନସ୍ ଚିହ୍ନକୁ ଦ୍ୱିତୀୟ ରାଶିରେ ଗୁଣିବା କାର୍ଯ୍ୟ କରି ଏହାକୁ ଆମେ ଲେଖିପାରିବା -3p plus 2q minus r। ଆମେ ସଦୃଶ ପଦଗୁଡ଼ିକୁ ଏକତ୍ରୀକରଣ କରିବା ଦିଗରେ ପ୍ରଥମେ 5p ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ p ଥାଇ ପଦକୁ ଲେଖିବା କାର୍ଯ୍ୟ କରିବା। ଯେପରି ଲେଖିଲେ ଆମେ -3p ଲେଖିଲେ, ଏହାପରେ ଆମେ ମାଇନସ୍ କ୍ୟୁ ଲେଖିବା, ମାଇନସ୍ କ୍ୟୁ ନିକଟକୁ ପ୍ଲସ୍ 2q ଆଣିବା। ସେହିପରି ଭାବେ -2r minus r ଲେଖିବା କାର୍ଯ୍ୟ କରିବା। ସଦୃଶ ପଦଗୁଡ଼ିକୁ ଏକତ୍ରୀକରଣ କରି ପଦଗୁଡ଼ିକ ମଧ୍ୟରେ ଯୋଗ ଚିହ୍ନ ବ୍ୟବହାର କରି ଲେଖିବା କାର୍ଯ୍ୟ କଲେ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ। ଯେପରି 5p minus 3p ମିଶାଣ ବନ୍ଧନୀ ମଧ୍ୟରେ ମାଇନସ୍ q plus 2q। ସେହିପରି ଭାବେ ମିଶାଣ ଚିହ୍ନ ବନ୍ଧନୀ ମଧ୍ୟରେ ଆମେ ମାଇନସ୍ 2r minus r ଲେଖିବା କାର୍ଯ୍ୟ କରିଥାଉ। ତେବେ ସମାଧାନ ଦିଗରେ ଆଗକୁ ବଢ଼ି ଆମେ ଯେହେତୁ ପୂର୍ବ ଆଧାରରେ ପଢ଼ିକିରି ଆସିଛନ୍ତି ଯେ କି 5p କୁ ଲେଖିବା କାର୍ଯ୍ୟ କଲେ ଆମେ 5 ଗୁଣନ p ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ 3p କୁ ଲେଖିବା କାର୍ଯ୍ୟ କଲେ ଆମେ 3 ଗୁଣନ p ଭାବେ ଲେଖିଥାଉ। ତେବେ ଏପରି ସ୍ଥଳରେ p କୁ କମନ ଆଣିବା କାର୍ଯ୍ୟ କରି ଆମେ ଏହାକୁ ଲେଖିଲେ ଏହିପରି ଭାବେ ଲେଖିପାରିବା, ଯେପରି p ଗୁଣନ 5 ମାଇନସ୍ 3। ଠିକ୍ ସେହିପରି ଆଧାରରେ ଆମେ q କୁ କମନ ଆଣି ଏହାକୁ ବନ୍ଧନୀ ବ୍ୟବହାର କରି ଲେଖିବା କାର୍ଯ୍ୟ କଲେ ମାଇନସ୍ 1 ମିଶାଣ 2 ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଯୋଗ ଚିହ୍ନ ଦେଇ ଆର୍ କୁ କମନ ଆଣିବା କ୍ଷେତ୍ରରେ ଆଗକୁ ବଢ଼ି ଆମେ ଏ ସ୍ଥଳରେ -2 -1 ଲେଖିବା କାର୍ଯ୍ୟ କରିଥାଉ। ତେବେ 5ରୁ 3 ଆମେ ବିୟୋଗ କରିପାରିବା। 5 3ର ବିୟୋଗ ଫଳକୁ ଆମେ 2 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ 2ରେ ପି ଗୁଣିଲେ ଏହାକୁ ଆମେ 2p କହିଥାଉ। ସେହିପରି ଭାବେ -1 ପ୍ଲସ୍ 2, ତେବେ ଏହାକୁ ଆମେ 1 ବୋଲି ପଢ଼ିବା କାର୍ଯ୍ୟ କରି କ୍ୟୁରେ ଗୁଣନ କଲେ ଆମେ କ୍ୟୁ ବୋଲି ଲେଖିବା କାର୍ଯ୍ୟ କରିଥାଉ। ଆମେ -2 -1କୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରି ଏହାର ମୂଲ୍ୟ -3 ବୋଲି ସ୍ଥିର କରିଥାଉ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ -3 ଗୁଣନ ଆର୍, ଅର୍ଥାତ୍ ଆମେ ଏହାକୁ -3r ବୋଲି ଲେଖିବା କାର୍ଯ୍ୟ କରିଥାଉ ଏବଂ 2p plus q minus 3rକୁ ଆମେ ସଂଖ୍ୟା ଦ୍ୱୟର ବିୟୋଗ ଫଳ ସ୍ଥିରକୃତ କରିଥାଉ। ପ୍ରଶ୍ନଟିକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଲେଖିବା କାର୍ଯ୍ୟ କଲେ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଯେପରି ପ୍ରଥମ ବୀଜଗାଣିତିକ ରାଶିକୁ ଲେଖି ସଦୃଶ ପଦ ଗୁଡ଼ିକୁ ଲେଖିବାକୁ ଯାଇ ଦ୍ୱିତୀୟଟିକୁ ଲେଖିବା କାର୍ଯ୍ୟ କଲେ 5p ତଳେ 3p ଲେଖିଥାଉ। ସେହିପରି ଭାବେ -2q, ସେହିପରି ଭାବେ ପ୍ଲସ୍ ଆର୍ ଲେଖିବା କାର୍ଯ୍ୟ କରିଥାଉ। ଏପରି ସ୍ଥଳରେ ବିୟୋଗ କାର୍ଯ୍ୟ କରିବାକୁ ଯାଇ ଦ୍ୱିତୀୟ ପଦରେ ଥିବା ଚିହ୍ନ ଗୁଡ଼ିକୁ ଆମେ ପରିବର୍ତ୍ତନ କରିଥାଉ। ଯେପରି 3pକୁ ଆମେ ପ୍ଲସ୍ ଚିହ୍ନ ଆକାରରେ ପଢ଼ିବା କାର୍ଯ୍ୟ କରିଥାଉ, ଅର୍ଥାତ୍ ଏ ସ୍ଥଳରେ ଚିହ୍ନ ପରିବର୍ତ୍ତନରେ ଆମେ ମାଇନସ୍ ଚିହ୍ନ ବସେଇଥାଉ। ଠିକ୍ ସେହିପରି ଆଧାରରେ -2q, ଏଥିରେ ଋଣାତ୍ମକ ଚିହ୍ନ ବ୍ୟବହାର ହୋଇଥିବାରୁ ଏ ସ୍ଥଳରେ ଆମେ ଚିହ୍ନ ପରିବର୍ତ୍ତନ କରି ଏ ସ୍ଥଳରେ ପ୍ଲସ୍ ଚିହ୍ନ ଦେଇଥାଉ। ସେହିପରି ଭାବେ ଆର୍ ଏକ ଧନାତ୍ମକ ଚିହ୍ନ ଦ୍ୱାରା ସୂଚିତ ହୋଇଥିବାରୁ ତେବେ ଏପରି ସ୍ଥଳରେ ଆମେ ଏହାକୁ ମାଇନସ୍ ଚିହ୍ନ ଦ୍ୱାରା ପରିପ୍ରକାଶ କରିଥାଉ। ତେବେ ବୁଝିବା କାର୍ଯ୍ୟ କରିବାକୁ ଯାଇ ଆମେ ଏହାକୁ ଲେଖିବା କାର୍ଯ୍ୟ କଲେ ଲେଖିଥାଉ 5p minus 3p। ଯେହେତୁ 3pର ମୂଲ୍ୟ ଆମେ ଋଣାତ୍ମକ ବୋଲି ସ୍ଥିରକୃତ କରିଛନ୍ତି, ତେବେ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ମିଶାଣ ଚିହ୍ନ ଦେଇ ଆମେ ଦୁଇଟି ପଦକୁ, ଅର୍ଥାତ୍ ସଦୃଶ ପଦ ଦ୍ୱୟକୁ ଲେଖିବା କାର୍ଯ୍ୟ କଲେ ପ୍ରଥମଟିକୁ ଆମେ ମାଇନସ୍ କ୍ୟୁ ଏବଂ ଦ୍ୱିତୀୟ ପଦଟିକୁ ଧନାତ୍ମକ ରୂପେ ପଢ଼ିବା କାର୍ଯ୍ୟ କରି ଏହାକୁ ଆମେ ପ୍ଲସ୍ 2q ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ଠିକ୍ ସେହିପରି ଆଧାରରେ ମିଶାଣ ଚିହ୍ନ ଦେଇ ଆମେ ସଦୃଶ ପଦ ଦୁଇଟିକୁ ଲେଖିବାକୁ ଯାଇ ପ୍ରଥମ ପଦଟିର ଚିହ୍ନରେ କୌଣସି ପରିବର୍ତ୍ତନ ନ ଘଟି ଏ ସ୍ଥଳରେ -2r ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଆରକୁ ଋଣାତ୍ମକ ରୂପେ ପଢ଼ିବା କାର୍ଯ୍ୟ କରି ଆମେ ମାଇନସ୍ ଆର୍ ବୋଲି ଲେଖିବା କାର୍ଯ୍ୟ କରିଥାଉ। କୁ କମନ ଆଣିବା କାର୍ଯ୍ୟ କରି, ଅର୍ଥାତ୍ ବଣ୍ଟନ ନିୟମ ଆଧାରରେ ଲେଖିବା କାର୍ଯ୍ୟ କରିବାକୁ ଯାଇ ଆମେ ଏହାକୁ ଏହିପରି ଭାବେ ଲେଖିଥାଉ, ଯେପରି ପି ଗୁଣନ 5 ମାଇନସ୍ 3। ସେହିପରି ଭାବେ ମିଶାଣ ଚିହ୍ନ ଦେଇ ଏପରି ସ୍ଥଳରେ ଆମେ କ୍ୟୁକୁ ପୂର୍ବ ଆଧାରରେ ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ ଲେଖିଥାଉ, ଯେପରି -1 ପ୍ଲସ୍ 2। ସେହିପରି ଭାବେ ଯୋଗ ଚିହ୍ନ ଦେଇ ଆରକୁ କମନ ଆଣିବା କାର୍ଯ୍ୟ କରି, ଅର୍ଥାତ୍ ବଣ୍ଟନ ନିୟମ ଆଧାରରେ ବୁଝିବା କାର୍ଯ୍ୟ କରି ଏହାକୁ ଆମେ -2 ମାଇନସ୍ 1 ଲେଖିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ପି ଗୁଣନ 5 ମାଇନସ୍ 3ର ମୂଲ୍ୟ 2p ହୋଇଥାଏ। ସେହିପରି ଭାବେ ପୂର୍ବ ଆଧାରରେ ବୁଝିବା କାର୍ଯ୍ୟ କରି ଏହାର ମୂଲ୍ୟ 1 ପଢ଼ିବା କାର୍ଯ୍ୟ କରି କ୍ୟୁରେ ଗୁଣିଲେ ଏହାକୁ ଆମେ କ୍ୟୁ ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ -2 ମାଇନସ୍ 1କୁ ଲେଖିବା କାର୍ଯ୍ୟ କରି ଆମେ ଏହାକୁ ଏହିପରି ଭାବେ ସୂଚିତ କରିଥାଉ ଏବଂ ଏହାର ମୂଲ୍ୟ -3 ବୋଲି ପଢ଼ିବା କାର୍ଯ୍ୟ କରି -3r ଲେଖିପାରିବା ଏବଂ 2p plus q minus 3rକୁ ଆମେ ଉକ୍ତ ରାଶି ଦ୍ୱୟର ବିୟୋଗ ଫଳ ବୋଲି ସ୍ଥିର କରିବା। ଏ ସ୍ଥଳରେ ଦୁଇଟି ବୀଜଗାଣିତିକ ରାଶିର ବିୟୋଗଫଳ ସ୍ଥିର କରିବା କ୍ଷେତ୍ରରେ ଧାଡ଼ି ପ୍ରଣାଳୀ ଅବଲମ୍ବନ କରି ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଯେପରି 4x cube minus 2x square plus 5, ବିୟୋଗ ଚିହ୍ନ ଦେଇ 2x cube minus 3 minus 5x। ସେହିପରି ଭାବେ 4x cube minus 2x square plus 5 ଲେଖିବା କାର୍ଯ୍ୟ କରି ଦ୍ୱିତୀୟ ବୀଜଗଣିତ ରାଶିଟିକୁ ଲେଖିବା କାର୍ଯ୍ୟ କଲେ ଆମେ ମାଇନସ୍ ଚିହ୍ନ ଗୁଣି ଏହାର ପଦଗୁଡ଼ିକୁ ଲେଖିଲେ minus 2x cube plus 3 plus 5x। ସଦୃଶ ପଦଗୁଡ଼ିକୁ ଏକତ୍ରୀକରଣ କରିବା ଦିଗରେ ଆଗକୁ ବଢ଼ି ଆମେ 4x cube minus 2x cube minus 2x square plus 5x plus 5 plus 3 ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଏକ୍ସ କ୍ୟୁବକୁ କମନ ଆଣିବା କାର୍ଯ୍ୟ କରି, ଅର୍ଥାତ୍ ବଣ୍ଟ ନିୟମ ଆଧାରରେ ବୁଝିବା କାର୍ଯ୍ୟ କଲେ ଆମେ ଏହାକୁ ଏହିପରି ଭାବେ ଲେଖିଥାଉ, ଯେପରି 4 ମାଇନସ୍ 2 ଗୁଣନ ଏକ୍ସ କ୍ୟୁବ୍। ସେହିପରି ଭାବେ ଯୋଗ ଚିହ୍ନ ଦେଇ ଆମେ ମାଇନସ୍ 2x square ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଏକ୍ସ ଥାଇ ପଦଟିକୁ ଲେଖିବା କାର୍ଯ୍ୟ କଲେ ଆମେ 5x ବୋଲି ଲେଖିଥାଉ ଏବଂ 5 ପ୍ଲସ୍ 3କୁ ବନ୍ଧିନୀ ଦେବାର କାର୍ଯ୍ୟ କରିଥାଉ। 4 ମାଇନସ୍ 2 ଗୁଣନ ଏକ୍ସ କ୍ୟୁବ୍, ଏହାର ମୂଲ୍ୟ ହେଉଛି 2x cube ହୋଇଥାଏ, ମିଶାଣ ମାଇନସ୍ 2x square ମିଶାଣ 5x ମିଶାଣ 8 ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଆଧାରରେ 2x cube minus 2x square, ଅର୍ଥାତ୍ ପ୍ଲସ୍ ଚିହ୍ନକୁ ଆମେ ଗୁଣନ କରି ଏହାର ମୂଲ୍ୟ ମାଇନସ୍ 2x square ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ପ୍ଲସ୍ 5x plus 8କୁ ଆମେ ଉତ୍ତର ବୋଲି ପଢ଼ିବା କାର୍ଯ୍ୟ କରି ବିୟୋଗଫଳ ବୋଲି ମାନିଥାଉ। ଆମେମାନେ ପୂର୍ବ ଆଧାରରେ ନେଇଥିବା ପ୍ରଶ୍ନଟିକୁ ସ୍ତମ୍ଭ ପ୍ରଣାଳୀ କ୍ଷେତ୍ରରେ ସମାଧାନ କରିବା ଦିଗରେ ଆଗକୁ ବଢ଼ି ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ ଲେଖିଥାଉ, ଯେପରି 4x cube minus 2x square। ସେହିପରି ଭାବେ ଏ ସ୍ଥଳରେ ଏକ୍ସ ଥାଇ ପଦ ଦିଆଯାଇ ନାହିଁ, ଯେଉଁ ସ୍ଥଳରେ କି ଆମେ ଦ୍ୱିତୀୟ ବୀଜଗାଣିତିକ ରାଶିରେ ଏକ୍ସ ଥାଇ ପଦକୁ ଦେଖିବା କାର୍ଯ୍ୟ କରୁଛନ୍ତି, ତେବେ ଏହାକୁ ଲେଖିବା ଦିଗରେ ଆମେ ଏହିପରି ଭାବେ ଲେଖିପାରିବା, ଯେପରି 0 ଗୁଣନ ଏକ୍ସ ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ମିଶାଣ 5 ଲେଖିଥାଉ ଏବଂ ଦ୍ୱିତୀୟ ଉକ୍ତିଟିକୁ ଲେଖିବା କାର୍ଯ୍ୟ କଲେ 2x cube, ସେହିପରି ଭାବେ ଏହାକୁ ଲେଖିବା କାର୍ଯ୍ୟ କଲେ ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ମାଇନସ୍ 5x ଲେଖି ମାଇନସ୍ 3 ଲେଖିଥାଉ ଏବଂ ଏପରି କ୍ଷେତ୍ରରେ ଆମେ ଚିହ୍ନ ପରିବର୍ତ୍ତନ କରିଥାଉ, ଯେପରି ପ୍ରଥମଟିକୁ ମାଇନସ୍ ଚିହ୍ନ ଦ୍ୱାରା ପରିପ୍ରକାଶ କରିଥାଉ, ସେହିପରି ଭାବେ ଏ ସ୍ଥଳରେ ମଧ୍ୟ ମାଇନସ୍ ଚିହ୍ନର ପ୍ରୟୋଗ କରିଥାଉ। ସେହିପରି ଭାବେ ଏ ସ୍ଥଳରେ ପ୍ଲସ୍ ଚିହ୍ନ ଏବଂ ଏଠି ପ୍ଲସ୍ ଚିହ୍ନର ପ୍ରୟୋଗ କରିଥାଉ। ତେବେ ଏପରି କ୍ଷେତ୍ରରେ ବୀଜଗାଣିତିକ ରାଶିରେ ସମ୍ପୃକ୍ତ ଥିବା ପଦଦ୍ୱୟ, ଯେପରି 4x cube minus 2x କ୍ୟୁବକୁ ଲେଖିବା କାର୍ଯ୍ୟ କରି ବଣ୍ଟ ନିୟମ ଆଧାରରେ ଲେଖିଲେ ଏହାକୁ ଆମେ 4 ମାଇନସ୍ 2 ଗୁଣନ ଏକ୍ସ କ୍ୟୁବ୍ ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଆଧାରରେ ବୁଝିବାକୁ ଗଲେ 0 ଗୁଣନ ଏକ୍ସ ସ୍କୋୟାର ମୂଲ୍ୟ 0 ହୋଇଥାଏ। ତେବେ ପ୍ରଥମ ପଦ ଯେପରି ମାଇନସ୍ 2x ସ୍କୋୟାରକୁ କେବଳ ଆମେ ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ ଏ ସ୍ଥଳରେ 0 ଇଣ୍ଟୁ ଏକ୍ସର ମୂଲ୍ୟ 0 ହୋଇଥାଏ। ଏ ସ୍ଥଳରେ ଦ୍ୱିତୀୟ ପଦଟିକୁ ଅନୁସରଣ କରି ଯୋଗ ଚିହ୍ନ ଦ୍ୱାରା ଏହାକୁ ପଢ଼ିବା କାର୍ଯ୍ୟ କଲେ 5x ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ 5 ମିଶାଣ 3, ଅର୍ଥାତ୍ ଏହାର ମୂଲ୍ୟ 8 ହୋଇଥାଏ। ତେବେ ଏହାକୁ ବୁଝିବା କାର୍ଯ୍ୟ କରି ଆମେ ଉତ୍ତର ସ୍ଥିର କଲେ 2x cube minus 2x square plus 5x plus 8। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା, ଯେପରି 7xy ସହ କେଉଁ ରାଶି ଯୋଗ କଲେ ଯୋଗଫଳ 3xy ହେବ? ଆମେ ଜାଣିଛୁ ଯେ କି ସଂଖ୍ୟା ଦୁଇଟି ଠାରୁ ଯୋଗଫଳର ମୂଲ୍ୟ ଅଧିକ ହୋଇଥାଏ। ତେବେ ଅନ୍ୟ ରାଶିଟିଏ ସ୍ଥିର କରିବା କ୍ଷେତ୍ରରେ ଆମେ ଲେଖିବା କାର୍ଯ୍ୟ କଲେ ଯୋଗଫଳରୁ ଗୋଟିଏ ରାଶିଟିକୁ ବିୟୋଗ କରିବାକୁ ହୋଇଥାଏ, ଯେପରି 3xy minus 7xy। ତେବେ ବଣ୍ଟନ ନିୟମ ଆଧାରରେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ xy ଗୁଣନ 3 ମାଇନସ୍ 7 ଲେଖିବା କାର୍ଯ୍ୟ କରିଥାଉ। 3 ମାଇନସ୍ 7କୁ ବୁଝିବାକୁ ଯାଇ ଆମେ 3 ପ୍ଲସ୍ ମାଇନସ୍ 7 ହିସାବରେ ପରିପ୍ରକାଶ କରି ଏହାର ଉତ୍ତର ସ୍ଥିର କରିବା ଦିଗରେ ଆଗକୁ ବଢ଼ି xy ଗୁଣନ ମାଇନସ୍ 4 ଲେଖିଥାଉ। xy ରେ ମାଇନସ୍ 4 ଗୁଣିବା କାର୍ଯ୍ୟ କରି ମାଇନସ୍ 4xy ଉତ୍ତର ସ୍ଥିରକୃତ କରିଥାଉ। ଚାଲ, ଆଉ ଏକ ପ୍ରଶ୍ନ ପଢ଼ି ନେବା। 2a plus 8b plus 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ minus 3a plus 7b plus 16 ହେବ? ଏପରି କ୍ଷେତ୍ରରେ ବୁଝିବାକୁ ଯାଇ 2a plus 8b plus 10କୁ ଆମେ ବଡ଼ ସଂଖ୍ୟାଟି ପଢ଼ିବା କାର୍ଯ୍ୟ କରୁଛନ୍ତି। ସେହିପରି ଭାବେ ବିୟୋଗ ଫଳ ସଂଖ୍ୟାଟି ଯେପରି minus 3a plus 7b plus 16, ଏହା ବଡ଼ ସଂଖ୍ୟା ଠାରୁ ସାନ ଅଟେ। ତେବେ କେଉଁ ରାଶି ବିୟୋଗ କଲେ, ଅର୍ଥାତ୍ ବୁଝିବାକୁ ଯାଇ ସାନ ସଂଖ୍ୟା ସ୍ଥିର କରିବାକୁ ହୋଇଥାଏ। ତେବେ ଏପରି କ୍ଷେତ୍ରରେ ଆମେ ବଡ଼ ସଂଖ୍ୟାରୁ ବିୟୋଗ ଫଳକୁ ବିୟୋଗ କରି ଏହାର ଉତ୍ତର ସ୍ଥିର କରିବା, ଅର୍ଥାତ୍ ସାନ ସଂଖ୍ୟାଟି ନିର୍ଣ୍ଣୟ କରିବା। ତେବେ ଏହାକୁ ଲେଖିବାକୁ ଯାଇ 2a plus 8b plus 10 minus minus 3a plus 7b plus 16। ସେହିପରି ଭାବେ ଏହାକୁ ଲେଖିବା କାର୍ଯ୍ୟ କଲେ 2a plus 8b plus 10, ମାଇନସ୍ରେ ମାଇନସ୍ ଚିହ୍ନ ଗୁଣି ହେଲେ ପ୍ଲସ୍ 3a, ସେହିପରି ଭାବେ ମାଇନସ୍ ଚିହ୍ନରେ ପ୍ଲସ୍ ଚିହ୍ନ ଗୁଣି ହେଲେ ମାଇନସ୍ 7b, ସେହିପରି ଭାବେ ମାଇନସ୍ 16 ଲେଖିବା କାର୍ଯ୍ୟ କରିପାରିବା। ଏହାପରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖିବା କାର୍ଯ୍ୟ କଲେ 2a plus 3a plus 8b minus 7b plus 10 minus 16 ଲେଖିବା କାର୍ଯ୍ୟ କରିବା। ସଦୃଶ ପଦମାନଙ୍କୁ ବନ୍ଧିନୀର ସାହାଯ୍ୟ ନେଇ ଲେଖିବା କାର୍ଯ୍ୟ କଲେ ଏହାକୁ ଆମେ ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ କରିପାରିବା ଏବଂ ଏହାପରେ ଆମେ ବଣ୍ଟନ ନିୟମ ଆଧାରରେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା, ଯେପରି ଏ ଗୁଣନ 2 ପ୍ଲସ୍ 3, ଏହାପରେ ମିଶାଣ ଚିହ୍ନ ଦେଇ ସେହିପରି ଭାବେ ବି ଗୁଣନ 8 ମାଇନସ୍ 7। ସେହିପରି ଭାବେ ଏହାକୁ ଆମେ ଏହିପରି ଭାବେ ଲେଖିପାରିବା, ଯେପରି 10 ପ୍ଲସ୍ ମାଇନସ୍ 16। ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କରି ଆମେ ଏହାକୁ ଲେଖିଲେ ଲେଖିପାରିବା 5a, ସେହିପରି ଭାବେ ପ୍ଲସ୍ ବି ମାଇନସ୍ 6 ଏବଂ ଏହାକୁ ଆମେ ଉତ୍ତର ବୋଲି ପଢ଼ିବା କାର୍ଯ୍ୟ କରିବା। ଚାଲ, ଆଉ ଏକ ପ୍ରଶ୍ନ ଦେଖିନେବା। X square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ? ଗୋଟେ କଥା ମନେ ରଖିବା ଯେ କି ପ୍ରଶ୍ନରେ କେତେ ବେଶୀ କିମ୍ବା କେତେ କମ ଦର୍ଶାଯାଇଥିଲେ ସେପରି କ୍ଷେତ୍ରରେ ବିୟୋଗ କାର୍ଯ୍ୟ କରାଯାଇଥାଏ। ତେବେ ଆଉ ବୁଝିବା କାର୍ଯ୍ୟ ହେଲା, ଏ ପ୍ରଶ୍ନଟିକୁ ଆମେ ଏକ ଉଦାହରଣ ସାହାଯ୍ୟରେ ମଧ୍ୟ ନେଇ ବହୁତ ସହଜରେ ଏହାକୁ ବୁଝିପାରିବା ଏବଂ ଏହାର ଉତ୍ତର ମଧ୍ୟ ସ୍ଥିରକୃତ କରିପାରିବା। ଯଦି ଆମେ ପ୍ରଥମ ବୀଜଗାଣିତିକ ରାଶି ସ୍ଥଳରେ 2 ନେବା। ସେହିପରି ଭାବେ ଦ୍ୱିତୀୟ ବୀଜଗାଣିତିକ ରାଶି ସ୍ଥଳରେ 5 ନେବା। ତେବେ 2 ଅପେକ୍ଷା 5 କେତେ ବେଶୀ? ତେବେ ଏହାକୁ ସମାଧାନ କରିବା ଦିଗରେ ଆମେ କରିଥାଉ 5 ଫେଡ଼ାଣ 2 ସମାନ 3। ତେବେ ଏପରି ସ୍ଥଳରେ ବୁଝିବା ପାଇଁ ଯାଇ ଆମେ ବିୟୋଗ କାର୍ଯ୍ୟ କରିବା। ତେବେ 5କୁ ପଢ଼ିବା କାର୍ଯ୍ୟ କଲେ ତେବେ ଆମେ ଦ୍ୱିତୀୟ ବୀଜଗାଣିତିକ ରାଶି ଅର୍ଥାତ୍ ଏହି ବୀଜଗାଣିତିକ ରାଶିକୁ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏହାକୁ ଲେଖିବାକୁ ଯାଇ ଆମେ ଲେଖିବା minus x square plus 5xy minus 2y square ଏବଂ ଆମେ ଲେଖିବା x square minus 2xy plus 3y square। ଏହାକୁ ସ୍ତମ୍ଭ ପ୍ରଣାଳୀରେ ସମାଧାନ କରିବାକୁ ଯାଇ ପଦଗୁଡ଼ିକରେ ଚିହ୍ନକୁ ପରିବର୍ତ୍ତନ କରିବା। ଯେପରି ପ୍ରଥମ ସ୍ଥଳରେ ଋଣାତ୍ମକ ଚିହ୍ନ ଅର୍ଥାତ୍ ମାଇନସ୍ ଚିହ୍ନଟିଏ ଦେବା, ସେହିପରି ଭାବେ ଦ୍ୱିତୀୟ ପଦ କ୍ଷେତ୍ରରେ ପ୍ଲସ୍ ଚିହ୍ନ ଦେବା ଏବଂ ଶେଷରେ ଆମେ ମାଇନସ୍ ଚିହ୍ନଟିଏ ଦେଇପାରିବା। ତେବେ ସଦୃଶ ପଦଗୁଡ଼ିକୁ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିଥାଉ, ଯେପରି minus x square minus x square। ସେହିପରି ଭାବେ ବନ୍ଧନୀ ଦେଇ ଆମେ ମିଶାଣ ଚିହ୍ନ ଦେଇଥାଉ, 5xy plus 2xy। ଏହାକୁ ଆମେ ଲେଖିବା କାର୍ଯ୍ୟ କରି ବନ୍ଧନୀ ଦେବା ଏବଂ ଶେଷଟିକୁ ଲେଖିବା ଆଧାରରେ ମିଶାଣ ଚିହ୍ନ ଦେଇ ବନ୍ଧନୀ ମଧ୍ୟରେ minus 2y square minus 3y square ଲେଖିବା କାର୍ଯ୍ୟ କରିବା। ତେବେ ଏକ୍ସ ସ୍କୋୟାରକୁ କମନ ଆଣିବା କ୍ଷେତ୍ରରେ ଆମେ ଏହାକୁ ଲେଖିଲେ -1 -1 ବୋଲି ଲେଖିଥାଉ। ସେହିପରି ଭାବେ ଦ୍ୱିତୀୟଟି ସ୍ଥଳରେ ଆମେ ଏକ୍ସ ୱାଇକୁ କମନ ଆଣି ଏହାକୁ 5 ପ୍ଲସ୍ 2 ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଶେଷଟିକୁ ଲେଖିବା ସ୍ଥଳରେ ୱାଇ ସ୍କୋୟାରକୁ କମନ ଆଣି -2 -3 ବୋଲି ଲେଖିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ଉତ୍ତର ସ୍ଥିର କରିବାକୁ ଯାଇ ଆମେ ଏହାକୁ ମାଇନସ୍ 2x square ମିଶାଣ 7xy minus 5y square ବୋଲି ପଢ଼ିବା କାର୍ଯ୍ୟ କରିଥାଉ।